ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଏକ ଫ୍ରେଶ୍ ବ୍ଲଗକୁ କରୁଛି ସ୍ୱାଗତ। ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର। ହେଲେ ସକାଳୁ ସକାଳୁ ମନ୍ଦିର ଯାଇପାରିବିନି, କାହିଁକିନା ମୋର ଏଠି ଅଫିସ୍ ଷ୍ଟାର୍ଟ ହେଇଗଲାଣି ଅର୍ଲିୟର ମର୍ଣ୍ଣିଂରୁ। ତ ତଣ୍ଟିଟା ବି କାଲି ମାନେ ବାଙ୍ଗାଲୋର ୱେଦର ଏମିତି, ରାତିରେ ଶୋଇଲି ଭଲ ଥିଲା, ସକାଳୁ ଉଠିଲା ବେଳକୁ, କାହିଁକିନା ଏତେ ଥଣ୍ଡା ପାଗ, କାଲି ଖରା ହେଉଥିଲା, ଆଜି ବୋଧେ ନାଇଟ୍ରେ ବର୍ଷା ହେଇଛି, ଆଉ ଏତେ ଥଣ୍ଡା ପାଗ, ଆଉ ମୁଁ ଝରକା ବି ଖୋଲି ଦେଇଥିଲି ରାତିରେ, ପୁରା ତଣ୍ଟି ବସିଯାଇଛି। ତ ଚାଲ, ପ୍ରଥମ ବ୍ରସ୍ ତ କରିସାରିଲେଣି, ପତଞ୍ଜଳିର ରାମବାଣ ଡ୍ରିଙ୍କସଟା ପିଇଦେବା, ତାପରେ କାମ ଚାଲିବ, ତା ସହିତ ଯାହା ବି ସବୁ କାମ ଅଛି। ଆଉ ଏଠି ରେଡ଼ି ହେଇଯାଇଛି ମୋର ପତଞ୍ଜଳି ରାମବାଣ ଡ୍ରିଙ୍କସ୍। ସିରିୟସଲି 3-4 ଦିନ ପିଉଛି, ଭଲ ଲାଗୁଛି, ମାନେ ଲାଗୁଛି କି କାମ ଦେଉଛି ବୋଲି। ଦେଖାଯାଉ, 20 ଦିନ ପାଇଁ ତ ଦେଇଛନ୍ତି। ଅଫିସ୍ କାମ ସହିତ ନିଜ କାମ ବି ସକାଳୁ ସକାଳୁ ସାରିବାକୁ ପଡ଼ିବ, କାହିଁକିନା ଆଜି ମଣ୍ଡେ, ଆଉ 9ଟା ପରେ ଲ୍ୟାପଟପ୍ ସାମ୍ନାରୁ ଉଠିବା ପାଇଁ ଟାଇମ୍ ମିଳିବନି। ତ ଯାଉଛି ଏବେ ଝାଡ଼ୁ ମାରିଦେବା, ଗିଜରଟା ଅନ୍ କରିଦେବା, ଗରମ ପାଣି ହେଇଗଲେ ଗାଧେଇ ଠାକୁର ପୂଜା କରିଦେବା, ମେନ୍ କାମ ସରିଯିବ କାମ ସହିତ। ତାପରେ ଧୀରେ ଧୀରେ ଗୋଟେ ଗୋଟେ ହେବ। ଆଉ ଆସିଯାଇଛି ଗାଧେଇକି, ଏଠି ଚାଲିଛି ଅଫିସ୍ କାମ, କାହିଁକିନା ସକାଳୁ ସକାଳୁ ଏସବୁ ନିଜ କାମ ନ ସାରିଲେ ନା 9ଟା ପରେ ବହୁତ ଡିଫିକଲ୍ଟ ହେଇଯାଏ, ମାନେ ମ୍ୟାନେଜ୍ କରିବା କାମ ସହିତ। ତ ଠାକୁର ପୂଜା କରିନିଏ, ତାପରେ ସେମିତିରେ ବି ଏଠି ଲ୍ୟାପଟପ୍ ରୁମ୍ରୁ ହଲ୍କୁ ନେଇ ଆସିଛି, ମୋତେ ଏଠି ମ୍ୟାନେଜ୍ କରିବାକୁ ଇଜି ହେବ। ତ ଠାକୁର ପୂଜା କରିନିଏ, ତାପରେ ଦେଖିବା ଦିନଟା କେମିତି ଯାଉଛି। ସରିଗଲା ମୋ ଠାକୁରଙ୍କ ପୂଜା। ଆଉ ଆଜି ତୃତୀୟ ସୋମବାର ଶ୍ରାବଣର, ହେଲେ ଏବେ ଯାଇ ହେବନି ମନ୍ଦିର, କାହିଁକିନା ଅଫିସ୍ ଚାଲିଛି। ଦେଖିବା ସନ୍ଧ୍ୟାବେଳକୁ ଯିବା। ଆଉ ତ ମୋର ମର୍ଣ୍ଣିଂର ଯାହା ବି ପର୍ସନାଲ କାମ ଥିଲା ସବୁ ଟାଇମ୍ ଟୁ ଟାଇମ୍ ସରିଗଲା, କାହିଁକିନା ଯଦି ଲେଟ୍ କରିଦେଇଥାନ୍ତି ନା, ପୁରା ଦିନର ପୁରା ପ୍ଲାନ୍ ପ୍ରୋଗ୍ରାମ ସବୁ, ମାନେ କାହିଁକିନା ମୁଁ ଜାଣିଛି 9ଟା ପରେ କାମ ଏତେ ଫାଷ୍ଟ ଆସିବ, ଖାଇବାରେ ପ୍ରୋବ୍ଲେମ୍ ହବ, ଗାଧେଇବାରେ ପ୍ରୋବ୍ଲେମ୍ ହବ, ଠାକୁର ପୂଜାରେ ପ୍ରୋବ୍ଲେମ୍ ହବ, ମାନେ ପୁରା ଦିନଟା ହିଁ ପୁରା ବର୍ବାଦ ହେଇଯାଇଥାନ୍ତା। ତ ଯାହା ହଉ, ଟାଇମ୍ ଟୁ ଟାଇମ୍ ସବୁ କରିଦେଇଛି। ଏବେ କେବଳ କାମ, ଆଉ ଲଞ୍ଚ ଟାଇମ୍ରେ ଦେଖିବା, ବ୍ରେକଫାଷ୍ଟ ପାଇଁ ବହୁତ ସାରା ଅପସନ୍ ଅଛି, କିଛି ବି ଖାଇଦେବି, ତା ଦେହରେ କିଛି ଇସ୍ୟୁ ନାହିଁ। ଆଜି ବ୍ରେକଫାଷ୍ଟରେ ଆପେଲ୍ ଖାଇଦେବା, କାହିଁକିନା ଏଇଟା ମିଳିଥିଲା ଗିଫ୍ଟରେ, କହିବି ନାହିଁ କିଏ ଦେଇଥିଲା, ସବୁ କହିଦେବି ନା କ'ଣ ବ୍ଲଗ୍ରେ। ଆଉ ସାମ୍ନାରେ ମହାଦେବଙ୍କ ଭଜନ ଚାଲିଛି, ଏଇଟାକୁ ଖାଇଦେବା। ଖାଇଦେଲେ ତ ଘଣ୍ଟେ 2 ଘଣ୍ଟା ଭୋକ କରିବନି। ତାପରେ ଆମ ଷ୍ଟାଣ୍ଡଅପ୍ ଫାଣ୍ଡଅପ୍ ସରିଲେ ବନେଇବା ଲଞ୍ଚ। ଆଉ କାମ ତ ଚାଲିଛି, ଏବେ କାମ ସହିତ ରୋଷେଇଟା ବି ଷ୍ଟାର୍ଟ କରିଦିଏ, କାହିଁକିନା ଲେଟ୍ ହେଇଯିବ।
ତ ଆଜି ସୋମବାର ତ ଭାତ ଡାଲମା ଖାଲି କରିଦେବା। ଏଇଟା ଡାଲମା ପାଇଁ କଟାକଟି କରିବା। ମୋର ଘିଅ ଛୁଙ୍କ ଡାଲମା ପୁରା ରେଡ଼ି। କାମ ବି ସେପଟେ ଚାଲିଛି। ଖାଇଦେବା, ଭୋକ ହେଲାଣି। ଶ୍ରାବଣ ସୋମବାର ଶୁଦ୍ଧ ଶାକାହାରୀ ଖାଦ୍ୟ ରେଡ଼ି। ଆଉ କିଛି ଟାଇମ୍ ହେଲାନି, ତ ଭାତ ଡାଲମାରେ କାମ ଚଳେଇଦେବା। ଫାଇନାଲି ସରିଲା ଅଫିସ୍ କାମ। 3:20 ହେଇଗଲାଣି। ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବା, ପୁରା ଥକିଗଲେଣି। ଆଉ ଅଫିସ୍ ସାରିକି ଶୋଇପଡ଼ିଥିଲି। ଭାବିଥିଲି ଉଠିଲେ ଯିବି ଟିକେ ମନ୍ଦିର। ଆଜି ମର୍ଣ୍ଣିଂରେ ତ ଯାଇ ହେଇନଥିଲା। କିନ୍ତୁ ଦେଖିଲାକୁ କେଉଁ ଟାଇପ୍ର ବର୍ଷା ହେଉଛି। ମାନେ ଏବେ ବୋଧେ 4ଟା 10-15 ହେଇଛି। ମାନେ ଫିଲ୍ ହେଉଛି ଯେମିତି ପୁରା ସନ୍ଧ୍ୟା ହେଇସାରିଲାଣି, ପୁରା ଅନ୍ଧାର। କେଉଁ ଟାଇପ୍ର ବର୍ଷା ଏଠି ହେଉଛି। ମନ୍ଦିର ତ ଯାଇ ହେଲାନି, ଯାଉଛି ଧୂପ ଦେବି। ଆଉ ପଛେ ଚାଲିଛି ଲକ୍ଷ୍ୟ ସେନର ବ୍ରୋଞ୍ଚ ମ୍ୟାଚ୍। ଫାର୍ଷ୍ଟ ସେଟ୍ ଜିତିଯାଇଛି, ସେକେଣ୍ଡ ସେଟ୍ରେ 18-16ରେ ପଛରେ ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ଧୂପ ଦେଇଦିଏ। ବର୍ଷା ହେଉଛି ତ ପାୱାର ପଳେଇଲା। ଏଇଟା ମୋର ଚାଲିଛି ପତଞ୍ଜଳି ରାମବାଣ। ପିଇଲା ପରେ ସିରିୟସଲି ଭଲ ଲାଗୁଛି। 4 ଦିନ ହେଇଗଲାଣି। ପାୱାର ନାହିଁ। ଏଇଟା ହେଉଛି ଗୋଟେ ଯେଉଁ ଇନଭର୍ଟର ବଲ୍ବ ଥାଏ, 4 ଘଣ୍ଟା ପାୱାର ନ ରହିଲେ 4 ଘଣ୍ଟା ସେଇଟା ବ୍ୟାକଅପ୍ ଦିଏ। ପଳେଇ ଆସିବ, କାହିଁକିନା ଏତେ ସମୟ ଯିବନି ପାୱାର। ଯିବା, ବନ୍ଦ କରିଦେବା ଏଇଟାକୁ। ବାହାର ମାହୋଲ କ'ଣ?
ବାହାର ମାହୋଲ, ଷ୍ଟ୍ରିଟ୍ ଲାଇଟ୍ ତ ଅଛି, କିନ୍ତୁ ଲେଆଉଟ୍ରେ ପାୱାର ନାହିଁ। ପୁରା ଥଣ୍ଡା ପାଗ, ବର୍ଷା ଛାଡ଼ିଗଲାଣି। ତ ପୁଣି ସେଇ ଦୁଃଖ, ମାନେ ଗୋଟେ ଭାରତୀୟ ଭାବେ ଯେଉଁମାନେ ମୋ ଭଳି ଅଲିମ୍ପିକ୍ସ କି ଫଲୋ କରିଥିବେ, ତାଙ୍କର ବି ଆଶା ଥିଲା କି ଲକ୍ଷ୍ୟ ସେନ ଆଟଲିଷ୍ଟ ବ୍ରୋଞ୍ଜ ଆଜି ଜିତିଯିବ। ସେମ୍ ମିଷ୍ଟେକ୍ ଯେମିତି ସେମିଫାଇନାଲରେ କରିଥିଲା, ଫାର୍ଷ୍ଟ ସେଟ୍ ଜିତିଲା ପରେ ଲାଷ୍ଟ ଦୁଇଟା ସେଟ୍ ହାରିଯିବା। ଏଠି ବି ସେମିତି ଫାର୍ଷ୍ଟ ସେଟ୍ ବହୁତ ଭଲ ଜିତିଲା, ସେକେଣ୍ଡଟା ବହୁତ ଭଲ ମାର୍ଜିନରେ ଆଗରେ ଥିଲା, ତାପରେ ଏଣ୍ଡ ଅଫ୍ the game ହାରି ହିଁ ଗଲା। ତ ଛାଡ଼, ଆଉ ଗୋଟେ ହୋପ୍, ମାନେ କୋଟି କୋଟି ଭାରତୀୟଙ୍କର ଯେଉଁ ଆଶା ଥିଲା ସେ ନିରାଶାରେ ପରିଣତ ହେଇଯାଇଛି। କିଛି ନାହିଁ, ଆଜି ଗୋଟେ ନୂଆ ଜିନିଷ ବନେଇବି। ବନେଇବି କ'ଣ, ମୋତେ ଆଜି ଓଡ଼ିଆର ଡେଲି ଲାଇଫରେ ଯାହା ସବୁ ଆମର ଖାଦ୍ୟ ମାନେ ଆମେ ଖାଉ, ମୋତେ ଅଲମୋଷ୍ଟ ସବୁ ବନେଇ ଆସେ, କିନ୍ତୁ ରୁଟିଟା ବନେଇ ଆସେନି। ଭାବିଥିଲି ଶିଖିବାକୁ ପଡ଼ିବନି, କିନ୍ତୁ ଆଜି କାହିଁ ଇଚ୍ଛା ହେଉଛି ରୁଟି ଖାଇବାକୁ। ଆଉ ରୁଟି ମୋତେ ବହୁତ ଭଲ ଲାଗେ। ମୁଁ ଘରେ ରହିଲେ ବ୍ରେକଫାଷ୍ଟରେ ବି ରୁଟି କରେ, ମାନେ ଖାଏ, ଡିନରରେ ବି ଖାଏ, ହଁ, ଲଞ୍ଚରେ ଓଡ଼ିଆ ହିସାବରେ ଭାତ। କିନ୍ତୁ ଆଜି ରୁଟି ବନେଇବାକୁ ଟ୍ରାଏ କରିବା, ଦେଖିବା କେମିତି ବନୁଛି, ଆପଣମାନଙ୍କୁ ବି ଦେଖେଇବି। ପାୱାର ତ ପୁଣି ଯାଇଛି, ଆସିବାର ନାଁ ଧରୁନି। ଆଣ୍ଡ ଏବେ ଅପେକ୍ଷା କଲି 7:30ରୁ 9ଟା ଯାଏଁ, ଦେଢ଼ ଘଣ୍ଟା, ଆସିବାର ହିଁ ନାଁ ଧରିଲାନି। ପ୍ରଥମ ଥର ଅଟା ଦଳିଛି, ଜାଣିନି କେତେଟା ରୁଟି ହେବ, କାହିଁକିନା 3ଟା ହେଇଗଲେ କାଫି। ଭାତ ଅଛି ମୋର ତ, ବେଲଣା ପେଡ଼ି ଧୁଆ ହେଇନଥିଲା, ଘରେ ଆସିଥିଲେ ଯେତେବେଳେ ସେତେବେଳେ ରୁଟି ହେଇଥିଲା, ତ ମୁଁ ତାକୁ ଧୋଇକି ଇଏ କରିଦେଇଛି। ଚାଲ ବେଲିବା ଆଣ୍ଡ ଦେଖିବା ଆଜି କ'ଣ ହେଉଛି ରୁଟି। ଆଉ ତ ପ୍ରଥମ ଗୁଳା ଓରା କରିଦିଏ, ଦେଖିବା କେତେଟା ହେଉଛି। ବୋଧେ ହେଇଯିବ ତିନି ଚାରିଟା। ଛୋଟ ଛୋଟ ରୁଟି କରିବା, ଫାଷ୍ଟ ଟାଇମ୍ ତ, ବଡ଼ ବେଲି ହବ କି ନାହିଁ। ଯାଉ, ଚାରିଟା ଗୁଳା ହେଇଗଲା, ଚାରିଟା ରୁଟି ହେଇଯିବ। ତ ଏଠି ମୋର ଚାରିଟା ଗୁଳା ହେଇଛି, ଭଲ ଦେଖାଯାଉଛି ତ, ବେଲିଲେ ଜଣା ପଡ଼ିବ କ'ଣ କେମିତି ହବ। ପ୍ରଥମ ରୁଟି ବେଲିବାକୁ ଯାଉଛି, ଦେଖିବା ଯାହା ହବ ଆଉ କ'ଣ। କୁହନ୍ତି ଟିକେ ହାଲକା ହାତ ଇଏ କରିକି ବେଲିଲେ ହବ, ଦେଖିବ ଯାହା ହବ। ଏଇଟା ଜୀବନର ପ୍ରଥମ ରୁଟି ଯେଉଁଟା ମୁଁ ବେଲିଛି। Not bad, ଠିକ୍ଠାକ୍ ଅଛି, ଚଳିବ। ଆଉ ଏଇଟା ଜୀବନର ସେକେଣ୍ଡ ରୁଟି, ଏଇଟା ଟିକେ ଫାଷ୍ଟ ରୁଟି ଠାରୁ ଭଲ ହେଇଛି। ଆଉ ଏବେ ପାୱାର ବି ପଳେଇ ଆସିଛି। ତ ମୋର ଚାରିଟା ରୁଟି ବେଲିକି ରେଡ଼ି ହେଇଯାଇଛି। ହଁ, not bad, ଠିକ୍ଠାକ୍ ହେଇଛି। ଦେଖିବା ମାନେ ସେକିଲେ କ'ଣ କେମିତି ହେଉଛି। ସେକିବା ଷ୍ଟାର୍ଟ କରିଦେଇଛି, ଦେଖିବା କ'ଣ କେମିତି ହେଉଛି। ଟାଣ ଟାଣ ତ ଲାଗୁଛି, ଦେଖିବା ଯଦି ଯାହା ହବ। ଆଉ ମସ୍ତ ଫୁଲିଲା। ଏବେ ପଡ଼ିଗଲା ରେ। ଏଇ ଯାହା ହେଇଥିବ ଆଉ, ଯାହା ହେଇଥିବ ଆଉ, ଦେଖିବା ଆଉ। ଏଇଟା ଫାଷ୍ଟ ତା ତ ଉଇଓ ଏକ ୟେସ୍ ନଉଟିଗଲା। ଏଇଟା ସେକେଣ୍ଡ ରୁଟି, ମସ୍ତ ଫୁଲିଛି, ମସ୍ତ ହେଲା। ରେଗୁଲାର କଲେ ଆଦତ ହେଇଯିବ ଆଉ। ପୁଣି ଏଠି ପାୱାର ପଳେଇଛି ଆଜି, ଜଣା ନାହିଁ କାହିଁ ଯାଉଛି ଆସୁଛି। ହେଲେ ମୋର ଜୀବନର ପ୍ରଥମ ଚାରୋଟି ରୁଟି ବନେଇକି ରେଡ଼ି ହେଇଯାଇଛି। ଫୁଲିଲା ବି। ଫାଷ୍ଟ ରୁଟିଟା ଫୁଲି ନଥିଲା ଏଇଟା, ତାପରେ ଏ ତିନିଟା ଯାକ ଭଲ ଫୁଲିଲା। ଖାଇକି ଦେଖିବା। ଡାଲମାଟା ଏଠି ଗରମ କରୁଛି, ଗରମ ହେଇଯାଉ। ଭାତ ବି ଅଛି ଅଳ୍ପ, ସବୁ ମିଶେଇକି ଖାଇଦେବା ଆଉ। ଇଏ ମୋର ରେଡ଼ି ହେଇଯାଇଛି ଡିନର। ଆଜି ଟିକେ କ'ଣ ଭାତ ଅଧିକା ଦେଖାଯାଉଛି, ମୁଁ ରାତିରେ କମ୍ ରଖେ, ଚଳିବ। କାଲିଠାରୁ ଏବେ ରୁଟି ଡେଲି ଖାଇବା, ଗୋଟେ ଟାଇମ୍ ଭାତ। ରୁଟି ବି ଭଲ ଦେଖାଯାଉଛି। ଡାଲମା ଥିଲା ଦିନର, ତ ଖାଇବା। ବହୁତ ଜୋର ଭୋକ ହେଲାଣି, ଏଇ ପାୱାର ବି ରହୁନି ଜମା। ପାୱାର ପୁଣି ଆସିଯାଇଛି। ଜୀବନର ପ୍ରଥମ ରୁଟିର ପ୍ରଥମ ବାଇଟ୍ ନେବା। ଜାଣିଛି ଘର ଭଳିଆ ହେଇନଥିବ, ବୋଉ କି ଭାଉଜ ବନେଇଲା ଭଳିଆ। ଦେଖିବା କେମିତିଆ ଲାଗୁଛି। ଖରାପ ହେଇନି କି ଯୋଉ କୁହନ୍ତି ଫାଷ୍ଟ ବନେଇଲେ ଟାଣ ହେଇଯାଏ, ଟାଣ ବି ହେଇନି। ଧୀରେ ଧୀରେ ରେଗୁଲାର ବନେଇଲେ ଠିକ୍ ହେଇଯିବ। ଘିଅ ଛୁଙ୍କ ଡାଲମାରେ ମସ୍ତ ଲାଗୁଛି। ତ ଖାଇସାରିଲି। ବାହାରେ ବର୍ଷା ପୁରା ମାନେ ପ୍ରବଳ ଜୋର ହଉଛି। ଆଉ ଏସବୁ ବାସନ ଫାସନ ମାଜେ, ମାଜିକି ଶୋଇ ପଡ଼ିଆ। ନିଦ ଭାରି ମାଡୁଛି ଆଜି, ଟାୟାର୍ଡ ବି ଲାଗୁଛି। ତ ଚାଲ, ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ।